ଆମର ମୋ ଝିଅ ପାଇଁ ପ୍ରସ୍ତାବ ପଡ଼ିକି ଫାଇନାଲ୍ ହେଇଥିଲା, ବୁଝିଲେ ନାହିଁ? ବିବାହ ନିର୍ବନ୍ଧରେ ସରିଥିଲା। ସରିଥିଲା ପରେ ଡିସେମ୍ବର 6 ତାରିଖ ବିବାହରେ ଫାଇନାଲ୍ ଥିଲା। ତାଙ୍କର କୌଣସି କ୍ଷେତ୍ରରେ ଆମକୁ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମଧ୍ୟ ପଳେଇଛି। ତା ସେ ଯେଉଁ ସର୍ଭିସ୍ କରିଦେଇ ତାର ଯେଉଁ ପ୍ରତି 4 ବର୍ଷ ହେଲା ତାଙ୍କର ସମ୍ପର୍କ ରହିଲାଣି, 4 ବର୍ଷ ଭିତରେ 5 ଲକ୍ଷ ଟଙ୍କା ନେଇଯାଇଛି ସେଇ ପୁଅ। ଯେତେବେଳେ ସେ ଭିତରେ ଭିତରେ ତା ବାହାର କରିଦେଇଛନ୍ତି। ଆମେ ଯେତେବେଳେ ଥାନାରୁ କିଏ ଫୋନ୍ ଆସିଲା, ବାହାର କଲା ପୂର୍ବରୁ ସେ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ପୁଅ ଘର ଯେ ଇଏ ଆସିକିରି ହାଙ୍ଗାମା କରିବ। ତେଣୁ ସିଏ ଥାନା ବାଲା ଫୋନ୍ କଲା। ଫୋନ୍ କଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକି କମ୍ପ୍ଲେନ୍ କଲୁ। ଆମେ ମଣ୍ଡପଟି ଯାଇଥିଲୁ, କେବଳ ଆମର ଜିନିଷ ଯାହା ଅଛି ରିଟର୍ଣ୍ଣ କର। କାଲି ଥିଲା ତାଙ୍କର ରିସେପସନ୍। ଆମେ କିଛି କରୁନା, ଯାହା କରୁଛନ୍ତି ତାଙ୍କେ କରିଛନ୍ତି। ପହଞ୍ଚିଲା ପରେ ଆମେ ଯେତେବେଳେ ମାଗି ଝିଅ ଆମର ମାଗିଲା ମୁଁ ମୁଦି ରିଟର୍ଣ୍ଣ କରିଦେ, ତାଙ୍କ ବଡ଼ ଝିଅ ଆସିକି ତାକୁ ବାଡ଼େଇଲା। ହଁ, ଯେଉଁଟାକି ଭିଡ଼ିଓ ଫିଡ଼ିଓ ମଧ୍ୟ ଆମର ପିଲାମାନେ ଉଠେଇଛନ୍ତି ନିଜରେ। ବାଡ଼େଇଲା ପରେ ଯେମିତି ଗୋଟେ ଲୋକ ବାଡ଼ଉଛି, ଇଏ କ'ଣ କହିଥିବ, କ'ଣ ବାଡ଼େଇଛି, ଏମିତି ଚାଲିଥିବ। ଏହା ହେଇଛି, କିନ୍ତୁ ଭଙ୍ଗାରୁଜା କିଛି ନାହିଁ, କେଉଁ ଧାବା ନାହିଁ। ଆମେ ଯାଇଥିଲୁ ତ ତାଙ୍କ ଦ୍ୱାରକୁ, ତାଙ୍କ ବାଡ଼େଇଛନ୍ତି। କ'ଣ ପ୍ରାୟ ସମ୍ପର୍କ ଇଏ ଲକଡାଉନ୍ ସମୟ ନିର୍ବନ୍ଧ ହେଇଯାଇଥିଲା। ନିର୍ବନ୍ଧ ମାର୍ଚ୍ଚ 20ରେ ହେଇଥିଲା। ସିଏ ଆମକୁ ମାଗିଲେ ତୁମେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ ଦିଅ। ଇଏ ପରେ କେଉଁ ପରେ ଆମର ନିର୍ବନ୍ଧ ପରେ ମାଗିଲେ। ତେଣୁ 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ ମାଗିଥିଲେ। ମାଗିଲା ପରେ ମୁଁ ମନା କଲି, ମୁଁ ଦେବିନି। ପ୍ରଥମ ଯେତେବେଳେ କହିଲି କେତେ ନେବ, ମୋତେ କିଛି କହିଲେ ଆମେ କିଛି ଦରକାର ନାହିଁ କହିଥିଲେ। ତାପରେ ସେ ମାଗିଥିଲେ। ପୁଅର ଆମର ଏଇଠି ଭଡ଼ାକୁ ଅଛନ୍ତି ସେଇ ଥାନା ପଛପଟେ, ତାଙ୍କର ଭଦ୍ରକ, ତା କୁମାରଶ୍ରୀ ପଣ୍ଡା। ଆମର କିଛି ଭୁଲ ନାହିଁ। ଯଦି ସିଏ ବାହାଘର ଭାଙ୍ଗିଲା, ଆମକୁ ଜଣେଇବ ନା ନାଇଁ ଭାଙ୍ଗିଲା ବୋଲି? ଆମକୁ ଜଣେଇ ନାହାନ୍ତି। ପୁଅ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଇଏ ମୋତେ କଥାବାର୍ତ୍ତାରେ ଅଛି, ସବୁ କିଛି ଅଛି। ଆସିକି ମୋତେ ଏଇଠି ମନ୍ଦିର ସେ ମୋତେ ଦୀପ ଜାଳିଛନ୍ତି ଜାଗରକୁ। ବାହାରେ ତ ଭାଙ୍ଗିଲା, ଜାଗର ସେ ଦୀପ ଜାଳି ଆସିଲା କେଉଁ ହିସାବରେ? ହଁ, ତାପରେ ମୋତେ ଝିଅ ପୁଅ କଥା ହେଇଛନ୍ତି। ସେ ପୁଅ ମୋତେ ସମ୍ପର୍କରେ ଅଛି। ଏଇ କହିଲି ପରା, ଏଇ ଯେଉଁ ଆସିଲା ଯେଉଁ ଇଏକୁ ଆମର ଜାଗର ଦିନ ଆସିକି ଦୀପ ଜାଳିଛି ମନ୍ଦିରରେ। ଥାନା ଯେଉଁଟା ଯାହା ଫାଇନାଲ୍, ସେ ତ ଭାଇ ଟଙ୍କା ତ ବାହାରି ସାରିଲାଣି। ତାପରେ କମ୍ପ୍ରମାଇଜ୍ କରିକି ଆମେ ଯିବା କଥା।
କ'ଣ କମ୍ପ୍ରମାଇଜ ହେଲା ଆଜି?
ଆମର ଯାହା ଜିନିଷ ନେବେ ସେ ଫେରେଇବେ ଆମର ହେଟାକ। ଆମର ସେ ଯେଉଁ ଏଇ ସମୟରେ ମୁଦି ଦିଆ ନିଆ ହେଇଥିଲା, ସେ 5 ଲକ୍ଷ ଟଙ୍କା ଦେଇଥିଲେ, ଆମ ଝିଅଠୁ ନେଇଯାଇଥିଲା। ତାପରେ ଫାଇନାଲ୍ ହେଇକି ସବୁ କାମ ଉଠିବ। ଯେତେବେଳେ ସେ ସମ୍ପର୍କ ବଢ଼ିଥିଲା, ସେ ଯାହା ପଇସା ପାଏ, ତାକୁ ଚାକିରି ବାକିରି କରିନଥିଲା ଯେତେବେଳେ ସେ ସମ୍ପର୍କ ବଢ଼ିଥିଲା, ଯାହା ବି ପାଏ ସେ ତାକୁ ସବୁ ତାଠୁ ନେଇଯାଏ। ଆଉ କ'ଣ ଦାବି ରଖିଲା? ମୋ ଜିନିଷ ରିଟର୍ଣ୍ଣ କରି ଟଙ୍କା 2 ଟଙ୍କା ଦାବି ରଖିଥିଲି କ'ଣ?